ସହରରେ ସମସ୍ତ ଟ୍ରଲି ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସେମାନେ ସହର ମଧ୍ୟରେ ବ୍ୟବସାୟ କରନ୍ତୁ ନାହିଁ।
ଏଣିକି ଟ୍ରଲି ମୁକ୍ତ ହେବ ସହର। ସହରର ରାସ୍ତା ଉପରେ ଟ୍ରଲି ଧରି ବ୍ୟବସାୟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତା ଉପରେ ଟ୍ରଲି ଧରି ବ୍ୟବସାୟ କରୁଥିବାରୁ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ଏଣୁ ଟ୍ରଲି ମୁକ୍ତ ସହର କରିବା ପାଇଁ ଅଣ୍ଟା ଭିଡ଼ିଛି ଭଦ୍ରକ ଟାଉନ ପୋଲିସ ଓ ଭଦ୍ରକ ପୌରପାଳିକା। ହଁ, ଭଦ୍ରକ ସହରରେ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି ଶହ ଶହ ଟ୍ରଲି, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଭଦ୍ରକ ଟାଉନ ପୋଲିସ ଓ ପୌରପାଳିକା ମିଳିତ ଉଦ୍ୟମରେ ଭଦ୍ରକ ସହରର ମୁଖ୍ୟତଃ ବନ୍ତ ଛକ, କଚେରୀ ବଜାର, କଲେଜ ଛକ ଓ ନୂଆ ବଜାର ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତା ଉପରେ ବସି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଟ୍ରଲି ଓ ଉଠା ଦୋକାନୀଙ୍କ ବିରୁଦ୍ଧରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରଲିକୁ ପୋଲିସ ସିଜ୍ କରି ଥାନା ନେଉଥିବା ବେଳେ ପୌରପାଳିକା ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।